ଚାଲନ୍ତୁ ଆଜିର ବର୍ତ୍ତମାନ ସୂଚନା। 13 ବର୍ଷ ନାବାଳକ ଓ 31 ବର୍ଷୀୟ ମହିଳା ଲଭ୍ ଷ୍ଟୋରି। ଛୁଆ ଜନ୍ମ ପରେ ଖୋଲିଗଲା ସବୁ ରାଜ, ମହିଳା ଏବେ ଜେଲରେ। ଆଜିକାଲି ବିବାହ, ପ୍ରେମ, ବେପାରକୁ ନେଇ ଅନେକ ନୂଆ ଘଟଣା ସବୁ ଘଟିଛି। ତେବେ ଏହା ମଧ୍ୟରେ ଏକ ଅଜବ ମାମଲା ଦେଖିବାକୁ ମିଳିଛି। ଜଣେ ମହିଳା ଅନ୍ୟ ଜଣେ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କରିଥିଲେ। ଏହାପରେ ମହିଳା ଜଣକ ଏକ ଛୁଆକୁ ଜନ୍ମ ଦେଇଥିଲେ। ତେବେ ଛୁଆକୁ ଜନ୍ମ ହେବା ପରେ ମହିଳାଙ୍କର ସବୁ ରାଜ ଖୋଲିଯାଇଥିଲା। ଏହି ଘଟଣାରେ ମହିଳାଙ୍କ ନାମରେ କେସ୍ ଦାୟର ହେବା ସହ ତାଙ୍କୁ ଜେଲ ଦଣ୍ଡ ହୋଇଛି। ସୂଚନା ମୁତାବକ, ଆମେରିକାର କୋରାଲରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ଜଣେ 31 ବର୍ଷୀୟ ମହିଳା ଜଣେ 13 ବର୍ଷର ବାଳକ ସହିତ ଶାରୀରିକ ସମ୍ପର୍କ ରକ୍ଷା କରିଥିଲେ। ତେବେ ମହିଳା ଜଣକ ଏକ ଛୁଆକୁ ଜନ୍ମ ଦେବା ପରେ ତାଙ୍କ ବିରୋଧରେ ମାମଲା ଦାୟର ହେବା ସହ 90 ଦିନର ଜେଲ ଦଣ୍ଡ ଶୁଣାଣି ହୋଇଥିଲା। ଏବେ ମହିଳା ଜେଲରେ ରହିଛନ୍ତି। ଶିଶୁଟିର ପିତାଙ୍କ ବୟସ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ମହିଳା ଜଣକ ଏହା ପୂର୍ବରୁ ଗତ ବର୍ଷ ଜୁଲାଇ ମାସ ମଧ୍ୟ ଗିରଫ ହୋଇ ଜଣାପଡ଼ିଛି। ନାବାଳକଙ୍କ ସହିତ ଯୌନ ଶୋଷଣ ନେଇ ମହିଳାଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା। ନାବାଳକଙ୍କ ସହିତ ନିଜର ରିଲେସନସିପକୁ ନେଇ ମହିଳା ଜଣକ ସ୍ୱୀକାର କରିଥିଲେ। ତେବେ କୁହାଯାଇଛି, ମହିଳା ହେଉଛନ୍ତି ଉକ୍ତ ନାବାଳକଙ୍କ ସରୋଗେଟ୍ ମଦର। ସେଥିପାଇଁ ସେ ମହିଳାକୁ ମମ୍ ବୋଲି ଡାକୁଥିଲେ। ନାବାଳକ ମହିଳାଙ୍କ ସହିତ କେବେଠାରୁ ରହିଆସୁଥିଲେ, ସେ ନେଇ ପୋଲିସ ପକ୍ଷରୁ କିଛି ସୂଚନା ମିଳିନାହିଁ। ପୀଡ଼ିତ ନାବାଳକଙ୍କ ମା ଅଭିଯୁକ୍ତ ମହିଳାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବି your Odia.